ଗୋଟେ କୁକୁର ଆସିକି କେମିତି ଛୁଆ ଦେଇଛି ଦେଖନ୍ତୁ। ଏଇଠି ପାଞ୍ଚଟା ଛୁଆ ଅଛନ୍ତି। ପାଞ୍ଚଟା ଛୁଆ କେମିତି ଦେଖନ୍ତୁ ଶୋଇଛନ୍ତି, ତାଙ୍କ ଆଖି ଫିଟି ନାହିଁ। ଦେଖନ୍ତୁ ଆମର ଭାଇ ଏଇଠି କେମିତି ତିଆରି କରିଛି ଡେଲି, କାଲି ପରଦିନ ତିଆରି କରିଛି। କେମିତି ଦେଶୀ ଜିମ୍ ଟାଇପ୍ର ସବୁ ତିଆରି କରିଛି ଦେଖନ୍ତୁ। ସ୍ପ୍ରିଙ୍ଗ ଲଗେଇଛି, ଏଟା ଟାଣିବା ନାଗି, ସେକଟା ଦି ହାତରେ ଟାଣିବା ନାଗି। ଏଟା ଦେଖନ୍ତୁ କେମିତି କପି ସିଷ୍ଟମ୍ କରିକି ଇଟା ବାନ୍ଧିକି ଏଟା ଦି ହାତରେ ଟାଣିବା ନାଗି। Hey guys, Jay Jagannath, welcome to Apun Vlog 2.0। ତ ଗାଇସ୍, ପୁଣି ଏକ ନ୍ୟୁ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ତ ବର୍ତ୍ତମାନ ଜଷ୍ଟ ଉଠିଲି। ବାପରେ, ଟିକେ ଆଜି ଉଠିବା ଲେଟ୍ ହେଇଗଲା। ତ ଟାଇମ୍ ହେଇଗଲାଣି 7:30, 8ଟା ପାଖାପାଖି ହେଇଗଲାଣି। ତ କାଲି ଟିକେ ଡେରିରେ ଶୋଇଥିଲି ବୋଲି ଉଠି ପାରିନି। ମା ଯେତେବେଳେ ପୂଜା କରିକି ଘଣ୍ଟିଟା ବଜେଇଲା, ସେତିକି ମୋ ନିଦଟା ଭାଙ୍ଗିଗଲା।
क्या बात है सर, क्या बात है सर।
ଆସିକି କେତେ ଲେଟ୍ ହେଇଗଲାଣି, ମା ପୂଜା କଲାଣି। ତ ସେତିକି ବେଳେ ମୋ ନିଦଟା ଧଡ଼ାସିକି ଭାଙ୍ଗିଗଲା। ଦେଖନ୍ତୁ, ଏଠି ପୂଜା କରୁଛି ବୋଲି ରଖିଦେଇକି ଘର ଭିତରକୁ ଯାଇଛି। ଡାକିଲୁ ନା ଏତେ, ଆଜି ଆଗୁଆ ଉଠିକି ପୂଜା କରିଦେଇ ସାରିଲେଣି। ଡାକିଲେନି, ଟିକେ ଲେଟ୍ ହେଇଗଲା ଉଠିବା। ଶୀତ ଲାଗୁଥିଲା ପ୍ରବଳ, ସେ ନେଇକି ଆଉ ଉଠି ପାରିନି। ଆଉ କ'ଣ କରିବା? ଦେଖନ୍ତୁ, ଉଠୁ ଉଠୁ ସବୁ ଗୁରୁ ଛେଳି ଫିଟି ଦେଇ ସାରିଲେଣି। ଖାଲି କୁକୁଡ଼ା ଗୁଡ଼ା ଆମର ଛଡ଼ା ହେଇନାହିଁ, କାମୁଡ଼ା କାମୁଡ଼ା ନାଗୁଛନ୍ତି। ଛାଡ଼ିଦେବି ନା କୁକୁଡ଼ା ଗୁଡ଼ା? ହଁ, ଛାଡ଼ି ଦଉଛି ତାଙ୍କୁ, ଛାଡ଼ିଦେବା। ଲେଟ୍ ହେଇଗଲାଣି ବହୁତ। ମାନେ ଖାଲି ଖାଇବେ, ଖାଲି ବୁଲିବେ ଯାଇକି ବାହାରେ, ଖାଲି ଧାନ ଖାଇବେ। ଆଉ ଗୋଟେ ଦେଖନ୍ତୁ, ଆମର ଏଇ ଜଷ୍ଟ 2 ଦିନ ହେଲାଣି ଆମ ଚୁଲି ଭିତରେ ଦେଖନ୍ତୁ କେମିତି ଗୋଟେ କୁକୁର ଆସି କେମିତି ଛୁଆ ଦେଇଛି। ଦେଖନ୍ତୁ ଏଇଠି।
क्या बोला तूने?
ଦେଖନ୍ତୁ କେତେ ଚାରି ପାଞ୍ଚଟା, ପାଞ୍ଚଟା ଛୁଆ ଅଛନ୍ତି। ପାଞ୍ଚଟା ଛୁଆ କେମିତି ଦେଖନ୍ତୁ ଶୋଇଛନ୍ତି, ତାଙ୍କ ଆଖି ଫିଟି ନାହିଁ। ଦେଖନ୍ତୁ, ସେଇଟା ଖୋଜା କରେଇ ଚୁଲି, ଆମର ସବୁ ଧାନ ମାନ ସିଝା ଯାଏ, ଚାଉଳ ଫାଉଳ ବୁଲାଯାଏ। ତ ସେଇ ଚୁଲି ଭିତରେ ଆସିକି ଦେଖନ୍ତୁ କେମିତି ଦେଇଛି ସବୁ। ତା ମା ଦେଖନ୍ତୁ ଶୋଇଛି ସକାଳୁ ସକାଳୁ, କେମିତି ତା ଛୁଆ ଗୁଡ଼ା ସବୁ ଶୋଇଛନ୍ତି କୁଙ୍କୁଡ଼ି ହେଇକି। 7 ଦିନ ପରେ ତାଙ୍କ ଆଖି ଫିଟିବ, ତାପରେ ଯାଇକି ଯିବେ। ତା ଆଗରୁ ମାନେ ଯାଇପାରିବନି। ସେଇଠି ଧୀରେ ଶୋଇଛନ୍ତି। ତା ମାଆକୁ ଯାହା ଦେଲା ଯଦି ଖାଉଛି ଖାଉଛି, ନହେଲେ ନାହିଁ। ତ ଦେଖନ୍ତୁ ଆମର ଭାଇ ଏଇଠି କେମିତି ତିଆରି କରିଛି ଡେଲି, କାଲି ପରଦିନ ତିଆରି କରିଛି। କାଲି ମାରିଥିଲି, ବଢ଼ିଆ ହେଉଛି। ଦେଖନ୍ତୁ କେମିତି ଦେଶୀ ଜିମ୍ ଟାଇପ୍ର ସବୁ ତିଆରି କରିଛି। ଦେଖନ୍ତୁ, ସ୍ପ୍ରିଙ୍ଗ ଲଗେଇଛି, ଏଟା ଟାଣିବା ନାଗି, ସେକଟା ଦି ହାତରେ ଟାଣିବା ନାଗି। ଏଟା ଦେଖନ୍ତୁ କେମିତି କପି ସିଷ୍ଟମ୍ କରିକି ଇଟା ବାନ୍ଧିକି ଏଟା ଦି ହାତରେ ଟାଣିବା ନାଗି। କହିଲେ ଜିମ୍ ଯିବାନି, କାହିଁକି ଜିମ୍ ଯିବା ଏତେ ପଇସା ଦେଇକି, ଏଇଠି କରିଦେବା। ଦେଖନ୍ତୁ, ଏଇଟା ଅଛି ଦୁଇଟା ଡିସ୍ ମାରିବା ନାଗି। ଆଉ ସେଟା ଗୋଟେ ଅଛି ଆମର ହାତରେ ଯେଉଁ ଚିପନ୍ତି, ଏମିତି ଟାଇଟ୍ କରନ୍ତି। ତ ଏତିକିରେ ସେ ଭାଇ ଏପର୍ଯ୍ୟନ୍ତ ଉଠିନାହିଁ, ଉଠିକି ସେ ଟିକେ ଟିକେ ଯାଇଛି, ଆସିନା ଦେଖିବ କେମିତି ମାରିବ ଦେଖିବ। ତ ମୁଁ ବି ସେଇ ଭିତରେ ଟିକେ ମାରିଦେବି। ତ ମାରି ସାରିଲା ପରେ ଟିକେ ବ୍ରସ୍ ଫ୍ରସ୍ କରିକି ଦୁଇଟା ଆମର ଖାଇଦେବା। ତ ଦେଖନ୍ତୁ ଭାଇ, ଭାଇ ଏପର୍ଯ୍ୟନ୍ତ ଆଇଲାନି। ମୁଁ ସେଇ ଭିତରେ ଆକୁ 15 ଥର ଟାଣି ଦେଇଛି ଆଉ ଡିସ୍ 10 ଥର ମାରି ଦେଇଛି। ମାରି ଦେଇ ସାରିଲା ପରେ ପୁରା ଧଇଁସଇଁ ହେଇଗଲେଣି, ତ ଆଉ ମାରି ହେବନି, ସେତିକି ଥାଉ। ତ ଏବେ ଚାଲନ୍ତୁ ଆମର ଟିକେ ବ୍ରସ୍ କରିଦେବା, ତାପରେ ଦୁଇଟା ଖାଇଲେ ଭଲ ଲାଗିବ। ତ ଫାଇନାଲି ମୁଁ ବ୍ରସ୍ କରିକି ଦେଖନ୍ତୁ ମୋର ଖିଆ ସରିଯାଇଛି। ଦେଖନ୍ତୁ ମା ଏଠି ତାର ଖାଉଛି, ସରିନାହିଁ ଖିଆ। ମା ଏଇଠି ଖାଉଛି, ସେଠି ଖାଉତା ସେତେବେଳେ। ମୁଁ ସେ ଆମର ଗୁଣ୍ଡ ଆଉ ମୁଢ଼ି ଦୁଇଟା ଖାଇ ଦେଇଛି, ଖିଆ ସରିଯାଇଛି। ତ ଏବେ ଆମର ଟିକେ ଯିବା, ଖିଆ ସରିଯାଇଛି, ଏବେ ଆମର ଗାଧେଇବାନି, ଏବେ ଟିକେ ଯିବା। 8ଟା 8:30 ହେଇଗଲା, ଟିକେ ଅର୍ଡ଼ର ଅଛି ଆମର, ମାଲ ଦେଇତେ ଯିବା। ତ ଏଇଠି ଆମର ଦୁଇ ଜାଗା ମାଲ ଦେଇକି ଆସିଲା ପରେ ତାପରେ ଗାଧେଇବା। ଦେଖନ୍ତୁ, ସେ ସାଇକେଲଟା ଘିନି ଅଛି, ଏଇ ସାଇକେଲଟା ନଦୀକି ନେଇକି ଯିମି। ଫାଇନାଲି ଦେଖନ୍ତୁ ମୁଁ ଏବେ ରେଡ଼ି ହେଇଯାଇଛି। ଦେଖନ୍ତୁ ମୋ ସାଇକେଲଟା ଲୋଡ଼ ହେଇଯାଇଛି। ତ ଏଇଟା ନେଇକି ଯିବା, ଆମର ଦୁଇ ଜାଗା ଅର୍ଡ଼ର ଦେଇଦେଇକି ପଳେଇବା। ଦେଖନ୍ତୁ ଭାଇ ଏଇନା ଆସିକି ଠିଆ ହେଇଛି, ଏଇନା ଜଷ୍ଟ ଆଇଲା। ଯାଉନ ଟାଣିବୁ, ସେଠି କରୁଛୁ ସେଇଟା କିଏ ଟାଣିବ? କେତେବେଳେ ଟାଣିବ? ସକାଳୁ ସକାଳୁ ଟାଣିନା ଭଲ। ହେଁ, ଟାଣି ତ ମନ ହଉନାହିଁ ନା? କୋଉ ସାଙ୍ଗେ ସାଙ୍ଗେ ଉଠିକି ଆଉ ଟାଣିବ ନା, ଟିକେ ପରେ ଯାଇକି ଟାଣାଯିବ। ତ ଗାଇସ୍ ଦେଖନ୍ତୁ, ବର୍ତ୍ତମାନ ଜଷ୍ଟ ଆସିକି ପହଞ୍ଚିଲି। ଏବେ ଆସିକି ପହଞ୍ଚି ଯାଇ ଦେଖନ୍ତୁ ଜିନିଷ ସବୁ ଓହ୍ଲେଇକି ରଖିଦେଇଛି, ଖାଲି ସାଇକେଲ ହେଇଯାଇଛି। ତ ଆସିକି ପହଞ୍ଚିକି ଦେଖ ଦେଖନ୍ତୁ ସେଠି ଭାଇ ଆସିକି କୁଣିଆ ନେଇକି ଆସିଲାଣି। ଯାଇଥିଲା ବାଡ଼ିକି ବାଉଁଶ ଆଣି, ଆମର ଏସବୁ ବାଡ଼ ଘେରାଯିବ। ଦେଖନ୍ତୁ ସାଇକେଲ ଲଗେଇ ନଦୀ ଘିନିକି ଆସିଛି। ମୁଁ ନଥିନି, ଯାଇଥିନି, ଆସିକି ସାଇକେଲ ତାକୁ କହିଥିନି ବାଉଁଶ, ସାଇକେଲ କାନ୍ଧେଇକି ଆଣିପାରିଲୁନି କୋଣଟା। ବଢ଼ିଆ ରକମ ସାଇକେଲ ନ ଦେଇକିନି ଆସିଛି, ଆଉ କଷ୍ଟ ହବନି ଆଉ ନୁହେଁ ନା? ତ ଚାଲନ୍ତୁ ଜିନିଷ ରଖିଦେବା, ରଖିଦେଇ ସାରିକି ତାପରେ ମା କ'ଣ କରୁଛୁ ଏଇଟା ଯାହା ଦୁଇଟା ଖାଇଦେବା। ଗାଇସ୍ ଦେଖନ୍ତୁ, ଏବେ ଜିନିଷ ପଟା ରଖିଦେଇକି ପଳେଇ ଆସିଛି। ମା ଏଠି ରୋଷେଇ କରୁଛି। ହେଲାଣି ନା ମା?
ସରିଗଲାଣି।
କିସ ରାନ୍ଧୁଛି ଏଗୁଡ଼ା?
ପପିଆ ଆଳୁ।
ପପିଆ ଆଳୁ କଷା ନା?
ବିଲାତି।
ହଁ, ଜଲ୍ଦି ତା ଟାଣ ଯାହା ଖାଇବା। ପଖାଳ ଅଛି ନା?
ତାହେଲେ ଆମର ଦୁଇଟା ପଖାଳ ଖାଇଦେବା ତାପରେ। ତ ଏଇଠି ଦେଖନ୍ତୁ, କୁକୁର ଛୁଆଟା ଅଛନ୍ତି ନା, ତା ମା ଆଉ ନାହିଁ, ଦେଖନ୍ତୁ ପଳେଇଲାଣି। ଦେଖନ୍ତୁ କେମିତି ଶୋଇଛନ୍ତି ଦେଖନ୍ତୁ। ତା ମା ନାହିଁ, ପଳେଇ ଯାଇଛି ଏବେ। ତା ମା ଏବେ ନାହିଁ, ବୁଲତେ ଯାଇଛି ବାହାରକୁ ସେ ଖାଇବା ପାଇଁ। ଇଏ ଏକଲା ଅଛନ୍ତି, ତାଙ୍କ ଆଖି ଫିଟ ନାହିଁ ବୋଲି କିଛି ଆବାଜ ନାହିଁ, ତାଙ୍କ ଧୀରେ ପୁରା ଶୋଇଛନ୍ତି, ମାନେ ତୁମ ଚାରିଆଡ଼େ ବୁଲନ୍ତେଣି। ତ ଚାଲନ୍ତୁ, ଏବେ ଟିକେ ଗାଧେଇ ପଡ଼ିବା। ଲେଟ୍ ବହୁତ ହେଇଗଲାଣି, ଟାଇମ୍ ହେଇଗଲାଣି 11ଟା 11:30 ପାଖାପାଖି ହେଲାଣି। ତ ଏବେ ଟିକେ ଆମର ଗାଧେଇ ପଡ଼ିବା, ଗାଧେଇ ପଡ଼ିକି ତାପରେ ଦୁଇଟା ପଖାଳ ଖାଇଦେବା। ତ ଦେଖନ୍ତୁ, ମୁଁ ଫାଇନାଲି ଗାଧେଇକି ପଳେଇ ଆସିଛି। ଦେଖନ୍ତୁ, କଞ୍ଚା ପପିଆ ହେଇଛି। ଗାଧେଇ ଦେଖନ୍ତୁ କେମିତି ହଉଛୁ। ଗାଧେଇବାର ନାହିଁ, ସକାଳୁ ପହରୁ ଖାଲି ମୁହଁରେ ବୁଲି ଦେଇକି ଖାଲି ମୋବାଇଲ ଧରିଛି। ନହେଲେ ତୋ ଅବସ୍ଥା ମୁଁ ଖରାପ କରିଦେବି। ରଖଲା ଗାଧେଇବୁ ଯାଇଥିଲି, ଆଇନ ପଖାଳ ଖାଇବ।
ବାଳ ଖାଇ ପବନ ଦଉଛି ପଖାଳ।
ଆଉ କିସ ଖାଇବୁ?
ଭାତ।
ଭାତ ଖାଇବୁ?
ପଖାଳ ଖା, ମେଘ ହବ ନାହିଁ।
ଆମେ ଘରେ ଯା ଜରି ଖାନ୍ଦୁ ଆକାଶ ଯା ଟେକି।
ତୁ ପାଣି ଦେଲୁ ନେଇ କାଇଁ?
ପାଣି ଦେଇବନି। ବାପା ଦେଖନ୍ତୁ, ଗାଧଉନାହାନ୍ତି, ନଈ ଗାଧଉନା। ମେଘୁଆ କଲାଣି ବୋଧେ, ମେଘ ହବ ନା କିଛି। ଆଉ ମା ଦେଖନ୍ତୁ, ତାର ରାନ୍ଧିବା ସରୁନାହିଁ। ଆଉ ସକାଳୁଠୁ ରାତି ଯାଇ ଖାଲି ରାନ୍ଧୁଛି। କାହା ଜଲ୍ଦି ଦବୁ ପଖାଳ? ରାନ୍ଧି ସାରିକି ଆହୁରି କିସ ଗଲାଣି। ଏ ଯୋଉ ପିଠା କରୁଛୁ ନା?
ପାଣି ତ ଗୁରୁ ଖାଇବେ।
ଓହୋ, ପାଣି ତତା ସରିନା, ଆହୁରି ପିଠା କରିବ ପୁରା ଆରସା ପିଠା। ହଉ ତାହେଲେ କର, ପଖାଳ ଖାଇସାରି ଆରସା ପିଠା ଖାଇକିନା। ଶୀତ ଲାଗୁଛି ବୋଲି ଗାଧଉ ନାହିଁ। ଏନେ ପାଣି ଥଣ୍ଡା ଲାଗିଲା ନା କେନ୍ ଲାଗିଲା? ରାଗିକି ପୁରା ପଞ୍ଚ ହେଇଗଲା। କେନ୍ ଲାଗିଲା? ଗାଧେଇବୁନି ନା? ତ ଦେଖନ୍ତୁ, ଫାଇନାଲି ମୁଁ ଏବେ ଘିନି ଆସିଛି ମୋର ପଖାଳ। ମା ଦେଖନ୍ତୁ ଦେଇଛି। ଇଏ ଦେଖନ୍ତୁ ପଖାଳ, ଇଏ ହେଉଛି ଚେନାଚୁର। ଚେନାଚୁରରେ ଲୁଣ ଲଙ୍କା ପକେଇ ଦେଇଛି। ଇଏ ଦେଖନ୍ତୁ ଶାଗ ଖଡରା ଆଉ ଆଳୁ କୁନ୍ଦୁରି ଭଜା। ତ ଚାଲନ୍ତୁ ଶୀଘ୍ର ଖାଇଦେବା, ବହୁତ ଜୋରେ ଭୋକ ଲାଗିଲାଣି। ଆଉ ଭାଇ ତା ଯେତେବେଳେ ଆସିକି ଖାଇବ ଖାଉ, ଗାଧଉନଥିଲା ଛାଡ଼ି ଦେଇନି, ତାପରେ ଗାଧଉଛି ଏବେ। ଆଉ ତ ଦେଖନ୍ତୁ, ଫାଇନାଲି ମୋର ଖିଆ ସରିଯାଇଛି। ଭାଇ ଦେଖନ୍ତୁ, ଏବେ ଆସିକି ଗାଧେଇକି ଜଷ୍ଟ ଖାଉଛି। ଦେଖନ୍ତୁ, ଭାତ ଖାଉଛୁ ନା? ମୁଁ ପଖାଳ ଖାଇସାରିଲିଣି। ଆଉ
ହାଣ୍ଡିଆ।
ହଉ, ଖା ଜଲ୍ଦି। ତ ଏବେ ଖିଆ ସରିଯାଇଛି। ତ ଟାଇମ୍ ହେଇଗଲାଣି 1 ପାଖାପାଖି। ଟିକେ ଅଧଘଣ୍ଟେ ଘଣ୍ଟା ରେଷ୍ଟ ନେଇ ତାପରେ ହାଟକୁ ପଳେଇବା। ଟିକେ ଏବେ ରେଷ୍ଟ ନେଇଯିବା, ତାପରେ ଆମର ରେଡ଼ି ହେଇକି ହାଟ। ଦେଖନ୍ତୁ, ମୁଁ ଏବେ ଟିକେ ରେଷ୍ଟ ନେଇକି ତାପରେ ଉଠତେ ଉଠତେ କେତେ 2:30 3ଟା ପାଖାପାଖି ହେଇଗଲାଣି। ତ ଉଠି ଆସିକି ଦେଖନ୍ତୁ, ଗୋରୁକୁ ଆମର ବନ୍ଧା ହେଇଥିଲା, ତାଙ୍କୁ ଫିଟେଇ ଆଣୁଛି। ତାପରେ ଦେଖ, ଡାଳ ଖାଉଛନ୍ତି, ତାଙ୍କୁ ବାନ୍ଧି ଦେଇଛି। ତ ଆମର ଟାଇମ୍ ହେଇଗଲାଣି, ଦେଖନ୍ତୁ ହାଟ ବେଳ, ଗାଡ଼ି ଖୋଲି ଦେଇଛି। ଭାଇ ଦେଖନ୍ତୁ ଜିନିଷ ଆଣୁଛୁ। ତ ଏବେ ହାଟକୁ ପଳେଇବା, ଆଉ କ'ଣ କରିବା। ତ ସେ କୁକୁର ଛୁଆ ଦେଖେଇଥିଲି, ତା ମା ପଳେଇ ଯାଇଥିଲା, ଏବେ ତା ମା ଆସି ସାରିଲାଣି, ଆସିକି ଫାଇନାଲି ପହଞ୍ଚିଗଲାଣି। ସେ ଦେଖନ୍ତୁ ଶୋଇଛି, ଦେଖିବେ ଏମିତି ଛାଡ଼ିକି ଯାଉନାହିଁ। ଆସିକି ତା ମା ଫେର ପଳେଇଗଲାଣି। ହଁ ନା ମା ଆସିଥିଲା, ଫେର ପଳେଇଗଲାଣି। ନା ଦିନରେ ରହିବ, ରାତିରେ ସେ ଫାଇନାଲି ଜକି ରହିବ, ଛାଡ଼ିକି ଯିବନି। ମାସ
ରାତିରେ ଶୀତ ଲାଗୁଛି, ରହିବନି, ସେ ଯିବନି।
କ'ଣ କରୁଛି? ଲୁଗା ଧୋଉଛ ନା?
ଏବେ ଖସିକି ତୋର ବାଲି ହେଇଗଲାଣି।
ଓହୋ, ହଉ ଧୋଇବେ। ତ ଏବେ ଆଉ କ'ଣ କରିବା, ଟାଇମ୍ ହେଇଗଲା, ହାଟକୁ ପଳେଇବା। ତ ଭିଡ଼ିଓଟି ଲମ୍ବା କରିବା ପାଇଁ ଚାହୁଁନାହିଁ। ଯଦି ଆପଣଙ୍କୁ ବ୍ଲଗ୍ଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ପୁଣି ଏକ ନ୍ୟୁ ବ୍ଲଗ୍ରେ ଦେଖା ହେବ। ରହୁଛି, ବାଇ ବାଇ, ଜୟ ଜଗନ୍ନାଥ।
ତନନା ତନନା ତନନା।